ଦିନ ଦ୍ୱିପହରରେ ଯୁବକଙ୍କ ଠାରୁ ଲୁଟ୍। ଏମିତି ଘଟଣା ଘଟିଛି ବାଲେଶ୍ୱର ସହର ଗୁଜୁରିବଜାର ଛକ ନିକଟରେ। ସୂଚନା ଅନୁସାରେ ବାଲେଶ୍ୱରରେ ଥିବା ଏକ ବ୍ୟାଙ୍କରୁ ଯୁବକ ଜଣକ ଟଙ୍କା ଉଠାଇ ବାହାବଳପୁରରେ କାମ କରୁଥିବା ଏକ ମାଛ ଗୋଦାମକୁ ଯାଉଥିଲେ। ମାତ୍ର ଗୁଜୁରିବଜାର ଛକ ନିକଟରେ କୌଣସି କାରଣରୁ ରାସ୍ତା ଜାମ୍ ଥିଲା, ତେଣୁ ସେ ସେଠାରେ ଅଟକି ଯାଇଥିଲେ। ମାତ୍ର ସେହି ସମୟରେ ଗୋଟିଏ ପଲସର ବାଇକ୍ରେ 3 ଜଣ ଯୁବକ ଆସି ତାଙ୍କୁ ବନ୍ଧୁକ ଦେଖାଇବା ସହ ଭୁଜାଲିରେ ଆକ୍ରମଣ କରି ଟଙ୍କା ବ୍ୟାଗଟି ଛଡ଼ାଇ ନେଇ ପଳାଇ ଯାଇଥିଲେ। ଗୁରୁତର ଅବସ୍ଥାରେ ଯୁବକ ଜଣଙ୍କୁ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଯୁବକଙ୍କ ନାମ ତପନ ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାତ୍ର ଦିନ ଦ୍ୱିପହରରେ ଏଭଳି ଲୁଟପାଟକୁ ନେଇ ପୋଲିସର କାର୍ଯ୍ୟଦକ୍ଷତା ଉପରେ ସ୍ଥାନୀୟ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ବାଲେଶ୍ୱରରୁ ପ୍ରଦୀପ ବେରା, କୋଣାର୍କ ନ୍ୟୁଜ୍।